କେଉଁଠି ଶୁଦ୍ଧିକ୍ରିୟା ସରିଥିଲା ତ କାହାକୁ ଏକରକମ ଭୁଲି ଯାଇଥିଲେ ଘର ପରିବାର। ହେଲେ ଯୁଗଟିଏ ପରେ ହଠାତ୍ ଜୀବନ କାହାଣୀ ନେଇଛି ନୂଆମୋଡ଼, ଲେଉଟି ଯାଇଛି ଅଣଲେଉଟା ଜୀବନ। 14 ବର୍ଷ ପରେ ଘରକୁ ଫେରିଛି ଅଫେରା ମଣିଷ। ଜଣେ ନୁହେଁ, ରାଜ୍ୟର ଦୁଇ ଦୁଇଟି ସ୍ଥାନରେ ଆଜି ଘରକୁ ଫେରିଛି 14 ବର୍ଷ ତଳର ଦୁଇ ହଜିଲା ମୁହଁ। ଜଣେ ପାଟଣାଗଡ଼ର କାନ୍ତିବାଗ, ଆଉ ଜଣେ ଯାଜପୁର ଅଞ୍ଚଳର ସୁରଥ ରଣା। ଉଭୟଙ୍କୁ ଏତେ ବର୍ଷ ପରେ ପାଖରେ ପାଇ ପରିବାରଠୁ ଗାଁ ଲୋକ ସମସ୍ତେ ଯେତିକି ଆଶ୍ଚର୍ଯ୍ୟ ସେତିକି ଖୁସି। ଉଭୟ ଫେରିବା ପରେ ଏବେ ଯେଝା ଯେଝା ଗାଁରେ ହୁରି ପଡ଼ିଛି। କେଉଁଠି କାନ୍ତି ଫେରିଛି ତ କେଉଁଠି ସୁରଥ ଫେରିଛିର ହୁରି। ବେଳେବେଳେ ଏମିତି ବି ହୁଏ, ବେଳେବେଳେ କାହିଁକି ଅନେକ ସମୟରେ ହୁଏ। ଖୋଜି ଖୋଜି ନୟାନ୍ତ ହେଲା ପରେ ବି, କାନ୍ଦି କାନ୍ଦି ଆଖିରୁ ଲୁହ ଆଖିରେ ମଲେ ବି, ଚିଜ ହେଉ କି ମଣିଷ ଦେଖା ମିଳେନି। ପୁଣି ଭୁଲି ଯାଇଥିବା ଘଟଣାଟି ଜୀବନ ଧରି ହଠାତ୍ ସାମ୍ନାକୁ ଚାଲିଆସେ, ଚମକାଇ ଦିଏ, ଚକିତ କରେ, ଖୁସିର ଲୁହ ବୁହାଇ ଦିଏ। ସଂଯୋଗବଶତଃ ଭିନ୍ନ ଭିନ୍ନ ସ୍ଥାନ ହେଲେ ବି ଆଜି ସାମ୍ନାକୁ ଆସିଛି ଏକା ଭଳି ଏମିତି ଦୁଇଟି କାହାଣୀ। ଗୋଟି ଗୋଟି କରି ଏ ଦୁଇଟି କାହାଣୀକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ହଜିଲା ମଣିଷ ଫେରେ ଏମିତି। 14 ବର୍ଷ ତଳେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡି ପଞ୍ଚାୟତ ହୁଡ଼ୁକୁପଡ଼ା ଗାଁର କାନ୍ତିବାଗ। ନା ପତ୍ତା ମିଳୁଥିଲା ନା ଖୋଜ ଖବର। ବହୁ ଖୋଜାଖୋଜି କରି ପରିବାର ଲୋକ 2 ବର୍ଷ ଅପେକ୍ଷା କଲେ, ହେଲେ କୌଣସି ସୂଚନା ନ ପାଇବାରୁ ମୃତ୍ୟୁ ହୋଇଯାଇଥିବା ଭାବି ଶେଷରେ ଶୁଦ୍ଧିକ୍ରିୟା ବି କରିଦେଲେ। ହେଲେ ଆଜି ସେ ଗାଁକୁ ଫେରିଛନ୍ତି। 14 ବର୍ଷ ପରେ କୁନ୍ତିଙ୍କୁ ଦେଖି ସାରା ଗାଁ ଆଶ୍ଚର୍ଯ୍ୟ ହୋଇଯାଇଛି। ୟା ଭିତରେ କୁନ୍ତିଙ୍କ ସେଦିନର କୁନି ପୁଅ ବି କିଶୋର ହୋଇଗଲେଣି। ମାଙ୍କୁ ଏତେ ବର୍ଷ ପରେ ପାଇ ସେମାନେ ଖୁସି ପ୍ରକାଶ କରିବା ସହ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଛନ୍ତି। କୁନ୍ତିଙ୍କ ସ୍ୱାମୀଙ୍କ କହିବା ଅନୁସାରେ ଘର ମରାମତି ପାଇଁ 2010 ମସିହାରେ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ଶ୍ୱଶୁର ଘର ହଳନଭଟା ଗାଁରେ ଛାଡ଼ି ଦେଇଥିଲେ। ସେଠାରେ କିଛି ଦିନ ରହିବା ପରେ କାନ୍ତି ଲାଠୋର ରେଲୱେ ଷ୍ଟେସନରୁ ଟ୍ରେନ୍ ଯୋଗେ କେଉଁଆଡ଼େ ଚାଲି ଯାଇଥିଲେ। ଏବେ ଖୋର୍ଦ୍ଧାର ଏକ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ କାନ୍ତି ନିଜ ଘରକୁ ଫେରିଛନ୍ତି, ଯାହାକୁ ନେଇ ପରିବାରରେ ଢେର ଖୁସି, ଢେର ଆନନ୍ଦ।
ମୁଇଁ ପଲେଇ ଯାଇଥିନି ରାସ୍ତା କେତେ କିଲୋମିଟର ଯେ ଯାଇଥିନି ଷ୍ଟେସନ, ଲେର୍ ଷ୍ଟେସନକେ, ଆରୁ ଫେର୍ ଫିରି ଆସନି। ଆଉ ମୁଇଁ ଘରକେ ଯାଇ ପାରମି କି ନି ପାରେ କି ବାଟେନେ ମୋ ଅଣ୍ଟାକେ କାଟିଦେବେ କି ଟଣ୍ଟି କାଟିଦେବେ। ଖୋର୍ଦ୍ଧାର ଘର।
କିଏ ରଖିଥିଲା କାଇଁ?
ରଖିଥିଲି।
ଖାନା ପିନା ବି ଦଉଥିଲା?
ହଁ, ଖାନା ପିନା ବି ଦଉଥିଲି।
5 ବଛର ବି ଆମେ ନୁରା ଖୁଜା କରି ଦେଖଲୁ, ନି ପାଇଲୁ। ଯେନ୍ତା ଏତକର ନି ତ ପାଇଲା, ମରି ମୁରା ଗଲେ କି କେନେ ବି ହଜି ହୁଜା ଗଲେ, ତାର ତ କିଛି ଆମେ ସମ୍ପର୍କ ନି ପାଇଲା। ବୋଇଲେ ଆମେ ଦେଖୁଁ ଟିକେ ତାହାକେ କାମ କାରଜ ବି ହେନ୍ତା କରି ଦଉଁ ବୋଲିକରି ଆମେ କରି କୁରା ଦେଇଥିନୁ ନ। ଆର୍ ନେଇ ନ ବୋଲିକରି ମୋର୍ କାକି ସା ଯେନ୍ଟା ନେଇ ନ ବୋଲିକରି ଆମେ ଭାବିଥିଲୁ। 14 ବରଷ ହେଲା ଭାଗି ଯାଇଥିଲେ, ଆଜକା ମୋର୍ କାକି ଶାଶକେ ପାଇଲୁ, ଆମକୁ ଆଜିକା ବହୁତ ଖୁସି ଲାଗୁଛି।
ହଜିଲା ଧନ ପେଇଛ?
ହଁ, ହଜିଗଲା ଧନ ପେଇଛୁ, ଆଜି ଆମକୁ ବହୁତ ଖୁସି ଲାଗୁଛି।
ଲେଟର ଆସିଥିଲା କି ଖୋର୍ଦ୍ଧାରୁ, ବୋଲେ ସେନେ ଇ ଆଶ୍ରମରେ ଅଛନ୍ ଆରୁ ସେମାନେ ବାୟୋମେଟ୍ରିକ୍ ଫାଇମେଟ୍ରିକ୍ କରିଥିବେ ଆରୁ ଆଧାର କାର୍ଡ଼ ଭରିଥିବେ ଆରୁ ପଠାଲେ। ଆରୁ ତାପରେ ଫୋନ୍ କନୁ, ଯେନ୍ ନମ୍ବର ଥିଲା, କଣ୍ଟାକ୍ଟ ନମ୍ବର ଥିଲା। ତାପରେ ସେମାନେ କହିଲେ ଆମେ ଖୋର୍ଦ୍ଧାରେ ଅଛୁ ଆରୁ ନେଇ ଆସ, ତୁମର ଜଣେ ଅଛନ୍ ବୋଇଲେ। କିଏ ହେଲେ ବାପା କୁହାଉ ନାଇଁ, 14 ବର୍ଷ ଯଦି ରହିଲେ କିଏ ହେଲେ ବିଶ୍ୱାସ କରବା ଯେଟା ବଞ୍ଚିଛନ୍ କରି?
ମତେ 5 ବରଷ ହଉଥିଲା, ମୋର୍ ମା ନି थे, ପଲେଇ ଯାଇଥିଲେ। ମୋ ବାପା ମାନେ କହୁଥିଲେ ତୋର ମା ଥିଲା କି ଆଡ଼େ ଯାଇଛେ ବୋଲୁଥିଲେ। ଆଜ ମାକେ ପାଇନି, ବହୁତ ଖୁସି ଲାଗୁଛେ।
ସ୍ଥାନ ଅଲଗା ହୋଇଥିଲେ ବି ଯାଜପୁରର କାହାଣୀ ବି ସମାନ। ସେଠି କାନ୍ତି ଆଉ ଏଠି ସୁରଥ। 14 ବର୍ଷ ପରେ ସୁରଥ ଫେରିଛନ୍ତି କେଉଁ ଅଜଣା ଦୁନିଆରୁ। 2010 ମସିହାରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଡ଼ ମଧୁପୁର ପଞ୍ଚାୟତ ଅନ୍ତର୍ଗତ କୁକୁଡ଼ା ଖାଳେଇ ଗାଁର ସୁରଥ ରଣା କେଉଁଆଡ଼େ ଚାଲି ଯାଇଥିଲେ। ସେତେବେଳକୁ ତାଙ୍କୁ ହୋଇଥିଲା 36 ବର୍ଷ। ସୁରଥ ବିଏ ପାସ୍ କରି ହାଇଦ୍ରାବାଦର ଏକ କମ୍ପାନୀରେ ଚାକିରି କରିଥିଲେ। ସେଠାରେ ତାଙ୍କର ମୁଣ୍ଡ ଖରାପ ହେବାରୁ ଘରକୁ ପଳାଇ ଆସିଥିଲେ।
ପରେ କିଛି ଦିନ ପରେ ହଠାତ୍ ଘରୁ ବି କେଉଁଆଡ଼େ ଚାଲି ଯାଇଥିଲେ। ଥାନାରେ ଏନେଇ ଅଭିଯୋଗ ସହ ବିଭିନ୍ନ ଜାଗାରେ ଖୋଜାଖୋଜି କରିବା ପରେ ବି କୌଣସି ଖୋଜ ଖବର ପାଇନଥିଲେ ପରିବାର ଲୋକ। ହେଲେ ଆଜି ହଠାତ୍ ତାଙ୍କର ବି ହୋଇଛି ଘର ବାହୁଡ଼ା। କେରଳର ଏର୍ଣ୍ଣାକୁଲମରେ ଭିକ୍ଷାବୃତ୍ତି କରି ଚଳୁଥିବା ସୁରଥଙ୍କୁ ଏକ ସ୍ୱେଚ୍ଛାସେବୀ ସଂଗଠନ ଘରକୁ ଫେରାଇ ଆଣିଛି। ଏବେ ବି ସେ ମାନସିକ ବିକୃତ ଥିବା ଜଣାପଡ଼ିଛି। ତଥାପି ହଜିଲା ମଣିଷକୁ ପାଇ ପରିବାରରେ ଢେର ସାରା ଖୁସି।
ମୁଁ ଘର ଛାଡ଼ି ଯାଇଥିଲି 20 ବର୍ଷ ହେଲା। ଯାଇଥିଲି ଭେଲୋର, ଭୁବନ, ସେ 20 ବର୍ଷ ରହିଲି, ତାପରେ ଘରକୁ ଆସିଲି।
ସେ 2010ରୁ ପଳେଇଛି। ମୋର ଦିଅର ହେବେ ଆଉ ତାଙ୍କ ମୁଣ୍ଡ ଖରାପ ଥିଲା। ସେ ପୁରୀରୁ ଥରେ ପଳେଇଥିଲେ, ପୁରୀରୁ ଆଣିଥିଲୁ। ପୁଣି ସେଦିନ ରାତି 2ଟା 3ଟା ବେଳେ କେତେବେଳେ ପଳେଇଛନ୍ତି। ଆଉ ସେ କେରଳରେ ଥିଲେ, ତାଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀ ଆଣିକି ଆମ ଘରେ ଛାଡ଼ିଲେ। ଆଉ
ଥିଲେ ଗ୍ରୁପରେ ଥିଲେ ହାଇଦ୍ରାବାଦରେ। ସେଠି କଣ ଟିକେ ତାର ମାଇଣ୍ଡ ଟିକେ ଡିଷ୍ଟର୍ବ ହେଲା, ତାପରେ ଘରକୁ ଆସିଲେ। ଘରେ ବର୍ଷେ ଖଣ୍ଡେ ରହିଲା ପରେ ତାପରେ ଆଜି 14 ବର୍ଷ ହେଲା କୁଆଡେ ବାହାରେ ପଳେଇଥିଲେ। ଏଇ କାଲି ସଡନ କେରଳରୁ କିଛି ଲୋକ ଆଣିକି ତାଙ୍କୁ ଏଠି ଛାଡ଼ିଲେ। କହିଲେ ଆମେ 8 ବର୍ଷ ହେଲା ତାଙ୍କୁ ରଖିଥିଲୁ ଆଶ୍ରମରେ, ଆଉ ସବୁ ଏଇଟା ଦେଇକି ଆଉ ତାଙ୍କୁ ପଚାରିଲୁ, ସେ କହିଲେ ବାପା ନା ଘର ତାର ସବୁ କହିଲାଠୁ 3 4 5 ଥର ପଚାରିଲୁ, ସେ ଗୋଟେ ଆଡ୍ରେସ ଦେଲେ। ତେଣୁକରି ତାଙ୍କୁ ଆଣିଲୁ, ଛାଡ଼ିଲୁ। ଆଉ ହଁ, ଆମ ସମସ୍ତଙ୍କୁ ଚିହ୍ନୁଛନ୍ତି, କେବଳ ଆମ ପିଲାଙ୍କୁ ଚିହ୍ନି ପାରୁନାହାନ୍ତି। ସେତେବେଳେ ସେ ଛୋଟ ଛୋଟ ହେଇଥିଲେ, ଏବେ କିନ୍ତୁ ଆମକୁ ସମସ୍ତେ ଚିହ୍ନୁଛନ୍ତି।
ତ ହଜିଲା ମଣିଷ ଫେରେ କେମିତି, ଆମେ ନିଶ୍ଚିତ ଭାବେ ସେ କାହାଣୀ ଦେଖିଲେ, ପରିବାର ଲୋକଙ୍କର ସେ ପ୍ରତିକ୍ରିୟା ବି ଆମେ ଶୁଣିଲେ। ଏବେ ଆସନ୍ତୁ ଆଲୋଚନା କରିବା। ସମାଜସେବୀ ଜଗଦାନନ୍ଦ ଆମ ସହ ରହିଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଆମେ ଦୁଇଟି କାହାଣୀ ଆଜି ଦେଖେଇଲୁ, ଯୋଉଠି ରାମଚନ୍ଦ୍ର ବି 14 ବର୍ଷ ବନବାସ ଯାଇଥିଲେ, ଏଠି ବି 14 ବର୍ଷ ପରେ ଘର ବାହୁଡ଼ା ହୋଇଛି। ଆମେ କହିପାରିବା ଦଶନ୍ଧିଟିଏରୁ ବି ଅଧିକ ସମୟ, ଯୁଗଟିଏ ଭଳି ପରିବାରକୁ ଲାଗୁଥିବ। କିନ୍ତୁ ଯେତେବେଳେ ଏତେ ବର୍ଷ ପରେ ସେମାନେ ଘରକୁ ଫେରନ୍ତି, କିଏ କିଏ ମାନସିକ ବିକୃତ ଥାନ୍ତି, କିଏ କିଏ ଭୁଲି ମଧ୍ୟ ଯାଇଥାନ୍ତି। ଅନ୍ୟପଟେ ପରିବାର ସେମାନଙ୍କୁ କେତେ ଦୂର ଗ୍ରହଣ କରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସମସ୍ୟା, ମାନସିକ ସ୍ୱାସ୍ଥ୍ୟ ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା, ଏହାକୁ ସୋସାଇଟି ମାନିବା ପାଇଁ ରାଜି ନୁହଁ। ଯୋଉ ମାନସିକ ସ୍ୱାସ୍ଥ୍ୟର ଯୋଉମାନେ ଶିକାର ହୁଅନ୍ତି, ତାଙ୍କୁ ଭାବନ୍ତି ଯେ ୟାଙ୍କର ମୁଣ୍ଡ ଖରାପ ହେଇଯାଇଛି, ଏମାନେ ଘରେ ଗଲେ। ତେଣୁ ଏବେ ଏଇ ଯୋଉ ଯୋଡ଼ିଏ କାହାଣୀ ଆମେ ଦେଖିଲେ, ଏଇ କାହାଣୀରେ ଗୋଟେ କଥା ହେଇଛି ଯେ ଜଣେ ଘରୁ ବାହାରି ଚାଲି ଯାଇଛନ୍ତି ଏବଂ ଆସିଛନ୍ତି ବହୁତ ବର୍ଷ ପରେ ତାଙ୍କୁ, ଏବଂ ଦୁଇଟି ଜାଗାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ତାଙ୍କୁ ଉଦ୍ଧାର କରିଛନ୍ତି। ତେଣୁ ଏଇ ଯୋଉ ସମସ୍ୟାରେ ବାହାରିବା ପାଇଁ ଦରଦୀ ଅନୁଷ୍ଠାନ, ଦରଦୀ ମଣିଷ ଏବଂ ତାଙ୍କ ମଣିଷର ଯୋଉ କାହାଣୀ ଏବଂ ଏଇ ଯୋଉ 14 ବର୍ଷ ଘରୁ ଯିବା, ପରିବାରଠୁ ବାହାରେ ରହିବା ଏବଂ କୌଣସି ମତେ ବଞ୍ଚିକି ରହିବା, ଇଏ କିଛି କମ କାହାଣୀ ନୁହଁ। ଏ ହେଉଛି ବିରାଟ ଡ୍ରାମା। ତେଣୁ ଆମେ ଆଶା କରିବା ଶରୀର ମାନେ ମଣିଷର ଗୋଟେ ଖାଇବା ପିଇବା ଯେତିକି ଆବଶ୍ୟକତା, ତାର ସାମାଜିକ ନିରାପତ୍ତା ବି ସେତିକି, ଏବଂ ତା ସାଙ୍ଗରେ ତୃତୀୟ ରିକ୍ୱାରମେଣ୍ଟ ହଉଛି ମଣିଷ ପାଇଁ ବିଲଙ୍ଗିଙ୍ଗନେସ୍ ବୋଲି କୁହାଯାଏ। ମାନେ ଅନ୍ୟ ପ୍ରାଣୀ ସାଙ୍ଗରେ ସେ ରହିବ, ଅନ୍ୟ ଲୋକ ସାଙ୍ଗରେ ରହିବ, ଏକୁଟିଆ ରହିପାରିବନି। ତେଣୁ ଏଇ ଯୋଉ ତାର 14 ବର୍ଷ ଧରିକିରି ଏଇ ଯୋଉ ବିଲଙ୍ଗିଙ୍ଗନେସ୍ ନିଡ୍ଟା ତାର ବାହାର କରିଦିଆଯାଇଥିଲା, ମୁଁ ଭାବୁଛି ଏଇଟା ତା ପାଇଁ ବିରାଟ ଗୋଟେ ସୁଯୋଗ। ଏବଂ ଆମେ ଆଶା କରିବା ସାମାଜିକ ସ୍ୱାସ୍ଥ୍ୟକୁ ଆମେ ମାନ୍ୟତା ଦେବା, ସେଥିପାଇଁ ଯାହା ଯାହା ଦରକାର ତାଙ୍କ ପାଇଁ ଟିକେ ଶିକ୍ଷାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟରେ ଏଥିପାଇଁ ଗୋଟେ ବ୍ୟବସ୍ଥା ରହିବା ଦରକାର।
ଅନେକ ସମୟରେ ଆମେ ବି ସହର ବଜାରରେ, ଗାଁ ଗହଳିରେ ଦେଖନ୍ତି, ତାଙ୍କୁ ଆମେ ଯାଯାବର ବୋଲି ଭାବି ନିଅନ୍ତି। ସେମାନେ ମଧ୍ୟ ମାନସିକ ଭାବେ ଟିକେ ଦୁର୍ବଳ ଥାନ୍ତି। କିନ୍ତୁ ଆଜି ଆମେ ଯେମିତି ଦେଖିଲେ, କାନ୍ତିଙ୍କ କ୍ଷେତ୍ରରେ ହେଉ ବା ସୁରତଙ୍କ କ୍ଷେତ୍ରରେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ହିଁ ସେମାନେ ଘରକୁ ଫେରିଛନ୍ତି। ତ ଯେତେବେଳେ ବି ଆମେ ସମାଜରେ ଏମିତି ବ୍ୟକ୍ତିଙ୍କୁ ଦେଖୁଛନ୍ତି, ଟିକେ ଆମେ ସର୍ଚ୍ଚ କରିବା ଦରକାର, ସେମାନଙ୍କ ବାବଦରେ ଟିକେ ଜାଣିବା ଦରକାର, ହୁଏତ ତାଙ୍କ ଠିକଣା ଜାଗାରେ ସେ ପହଞ୍ଚି ପାରିବେ।
ଏଥିପାଇଁ ଗୋଟେ ଦରଦୀ ବ୍ୟକ୍ତିତ୍ୱ ଦରକାର, ଦରଦୀ ମଣିଷଟିଏ ଦରକାର, ଯେ ଆମେ ସମାଜରେ ପ୍ରତିଦିନ ଯୋଉମାନଙ୍କୁ ଦେଖୁଛେ ଆମ ଚାରିପଟେ, ତାଙ୍କର ଜୀବନ କଣ, ତାଙ୍କର ଜୀବିକା କଣ, ସେମାନଙ୍କର ସମସ୍ୟା କଣ, ସେମାନେ କୋଉ ସମସ୍ୟା ସାଙ୍ଗରେ ଯୁଝି ହଉଛନ୍ତି, ଖାଇବା ପାଇଁ ତାଙ୍କ ପାଖରେ ଅଛି ନା ନାହିଁ, ଜୀବିକାର ଆଉ କଣ କଣ ଚ୍ୟାଲେଞ୍ଜ ଅଛି, ୟାକୁ ଜାଣିବା ପାଇଁ ଆଜି ଦିନରେ ସମାଜରେ ମଣିଷର ପାଖରେ ଆଉ ସମୟ ନାହିଁ। ତେଣୁ ନିଜ ବ୍ୟବସ୍ଥା, ନିଜ ସ୍ୱାସ୍ଥ୍ୟ, ନିଜର ପଇସା, ନିଜ ପରିବାର, ସେଇ ଚିନ୍ତାରେ ଯୋଉ ମଣିଷ ପୁରା ରହିଯାଇଛି, ତେଣୁ ଆଜି ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ଆହ୍ୱାନ ଯେ ଆମେ ନିଜ କଥା ସାଙ୍ଗରେ ଅନ୍ୟାନ୍ୟ ଲୋକ ଯୋଉମାନେ ରହିଛନ୍ତି ତାଙ୍କ କଥା କେମିତି ଟିକେ ଭାବିବା ଏବଂ ତାଙ୍କର ଯାହାର ଅସୁବିଧାରେ ପଡିଯାଇଛି ତାକୁ ଟିକେ କେମିତିକା ସହଯୋଗ କରିବା।
କିନ୍ତୁ ଏବେ ବି ସେମିତି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛନ୍ତି ଯେଉଁମାନଙ୍କୁ ଆମେ ସାଧୁବାଦ ଦେବା, ପ୍ରଶଂସା କଲେ ବି କମ୍ ପଡ଼ିବ, ଯୋଉଥିପାଇଁ ତ ଆଜି ଦୁଇ ଜଣ ଫେରିଛନ୍ତି। କେବଳ ଏ ସଂଖ୍ୟା କମ୍ ଆମେ କହିପାରିବା।
ବିଲକୁଲ, ବହୁତ ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଏ ଦିଗରେ କାମ କରୁଛନ୍ତି, କିନ୍ତୁ ତାଙ୍କ ନମ୍ବର ନିଶ୍ଚିତ ଭାବରେ କମ। ଆମର ଓଡିଶାରେ ଯେମିତି ଖୋର୍ଦ୍ଧା ପାଖରେ ଗୋଟେ ଆଶ୍ରା ବୋଲି ଗୋଟେ ଅନୁଷ୍ଠାନ ଅଛି, ସେମାନେ ବଜାରରୁ ସଡ଼କରୁ ନେଇକିରି ତାଙ୍କୁ ନେଇକି ରଖିବା ଏବଂ ତାଙ୍କୁ ଖାଇବା ପିଇବା ପୋଷଣ ଦେଇ ତାଙ୍କର ସବୁଯାକ ଦାୟିତ୍ୱ ନେଇ ତାଙ୍କୁ ରଖିବା ଏବଂ କିଏ କେତେବେଳେ ପରିବାରକୁ ଫେରିବ ବା ପରିବାର ଲୋକ କେତେବେଳେ କହିବ, ଏବଂ ବହୁତ ଲୋକ ଅଛନ୍ତି ସେମାନେ କହିବା ଅବସ୍ଥାରେ ବି ନାହାନ୍ତି। ତାଙ୍କର ଘର କୋଉଠି, ତାଙ୍କ ଦ୍ୱାର କୋଉଠି, ତାଙ୍କ ଗାଁ କଣ, ତାଙ୍କ ପଞ୍ଚାୟତ କଣ ଏବଂ ସେମାନେ କୋଉ ପ୍ରଦେଶରୁ ବି ଆସିଛନ୍ତି ଜାଣିନାହାନ୍ତି। ତେଣୁ ଏଇଟା ବି ଅଶିକ୍ଷିତାର ଗୋଟେ ବଡ ସମସ୍ୟା ଆମ ଦେଶର।
କିନ୍ତୁ ଅନେକ ସମୟରେ ଯେମିତି ଆପଣ କହିଲେ, ଯେତେବେଳେ ସେମାନଙ୍କୁ ଖାଇବା ମିଳିଯାଏ, ଜୀବିକା ମିଳିଯାଏ, ଧୀରେ ଧୀରେ ସେମାନଙ୍କର ମାନସିକ ସୁସ୍ଥତା ବି ଫେରେ, ସେମାନେ କହିପାରନ୍ତି, ଯୋଉଥିପାଇଁ ତ ଘର ବାହୁଡା ହେଇଯାଏ।
ସେଇଆ, ତେଣୁ ତାଙ୍କୁ
ଆଦର ଯତ୍ନ ଦରକାର।
ତାଙ୍କୁ ଟିକେ ଯତ୍ନ ଦରକାର, ତାଙ୍କ କଥା ଶୁଣିବା ପାଇଁ କିଏ କାନ ଦରକାର ଏବଂ ତାଙ୍କ କାହାଣୀ ମାନେ ପୁରା ଶୁଣିକିରି ସେ କାହାଣୀ ପଛରେ ସେ ଯୋଉ ଡ୍ରାମା ଅଛି ସେ ଡ୍ରାମାରେ ପଛକୁ ଯିବା ଦରକାର। ତେଣୁ ଏଇସବୁ ହେଲେ ଯାଇକିରି ସେ ଲୋକ ଟିକେ ନୂଆ ଜୀବନ ପାଇବ, ନୂଆ ଯାତ୍ରା ପାଇବ, ନୂଆ ବ୍ୟବସ୍ଥା ହବ। ମୁଁ ଭାବୁଛି
ଏମିତି ଅଜଣା ବ୍ୟକ୍ତିଙ୍କୁ ଦେଖିଲେ, ଯାଯାବରଙ୍କୁ ଦେଖିଲେ ବା ମାନସିକ ଭାବେ ଯୋଉମାନେ ଦୁର୍ବଳ ସେମିତି ବ୍ୟକ୍ତି ବିଶେଷଙ୍କୁ ଦେଖିଲେ, ଯୋଉ କଥା ଆପଣ କହିଲେ, ହୁଏତ ଆମେ ସିଧାସଳଖ କିଛି ସାହାଯ୍ୟ କରିପାରିବା ନାହିଁ, କିନ୍ତୁ କମ ସେ କମ କୌଣସି ସ୍ୱେଚ୍ଛାସେବୀ ସଂଗଠନକୁ ତ ଜଣାଇ ପାରିବା।
ନିଶ୍ଚିତ ଭାବରେ ତାଙ୍କୁ ଜଣେଇବା, ତାଙ୍କ କଥା ଟିକେ ବୁଝିବା ଏବଂ ବହୁତ କିଛି ସମ୍ଭାବନା ଅଛି, ବହୁତ କିଛି ସମ୍ଭାବନା ଅଛି। ଏଥିପାଇଁ ଟିକେ ଦରଦୀ ଭାବନା ଦରକାର, ଦରଦୀ ମାନସିକତା ଦରକାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ ଅଧିକ ଆଲୋଚନା ପାଇଁ। ସମାଜସେବୀ ଜଗଦାନନ୍ଦଙ୍କ ସହ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେ ଏଭଳି ଅନେକ ବ୍ୟକ୍ତିବିଶେଷ ଆମ ସମାଜରେ ଅଛନ୍ତି ଯେଉଁମାନଙ୍କୁ ଆମେ ଜାଣନ୍ତି ବି ନାହିଁ, ସେମାନେ କୋଉଭଳି ମାନସିକତାରେ ରହିଛନ୍ତି, କୋଉଭଳି ପରିସ୍ଥିତିରେ ରହିଛନ୍ତି, ଆମକୁ ବି ବୁଝିବାକୁ ପଡ଼ିବ। ସମାଜର ପ୍ରତ୍ୟେକଟି ବ୍ୟକ୍ତିଙ୍କର ଏ ଦାୟିତ୍ୱ। ଯଦି ବି ଏଭଳି ଯାଯାବରଙ୍କୁ, ଅଜଣା ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ଥରୁଟିଏ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ଦରଦୀ ହୃଦୟରେ ଥରୁଟିଏ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ତାହେଲେ ହୁଏତ ଯଦି ଆପଣଙ୍କର ବି ଯିଏ କିଏ ଆପଣାର ଯଦି କେବେ ଏଭଳି ଘରୁ କେଉଁଆଡ଼େ ଚାଲିଯାଆନ୍ତି ବା ନିଖୋଜ ହୋଇଯାଆନ୍ତି, କିଏ ଜାଣେ ହୁଏତ କାହାର ସହଯୋଗରେ, କାହାର ସମର୍ଥନରେ ସିଏ 14 ବର୍ଷ କାହିଁ, ହୁଏତ 20 ବର୍ଷ ପରେ, 25 ବର୍ଷ ପରେ ବି ଘରକୁ ଫେରିପାରେ, ଯାହା ଆମେ ଆଜି କାନ୍ତି ଏବଂ ସୁରତଙ୍କ କ୍ଷେତ୍ରରେ ଦେଖୁଛନ୍ତି। 14 ବର୍ଷ ତଳେ ନିଖୋଜ ହୋଇଯାଇଥିଲେ ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡି ପଞ୍ଚାୟତ ଫୁଡୁକାପଡ଼ା ଗାଁର କାନ୍ତି ବାଘ। ତାଙ୍କର ସେତେବେଳେ ପରିବାର କିଛି ବି ଜାଣିପାରିନଥିଲେ ଯେ କାନ୍ତି କୁଆଡ଼େ ଗଲେ। ସବୁଆଡ଼େ ସେମାନେ ଖୋଜାଖୋଜି କରିଛନ୍ତି ଏବଂ ଯାହା ତାଙ୍କ ପରିବାର କହୁଛନ୍ତି ଯେ ସେ ଷ୍ଟେସନକୁ ଯାଇଥିଲେ ଏବଂ ଷ୍ଟେସନରୁ ହିଁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ବହୁ ଖୋଜାଖୋଜି କଲେ ଏବଂ 2 ବର୍ଷ ଅପେକ୍ଷା କଲେ, କିନ୍ତୁ କୌଣସି ସୂଚନା କାନ୍ତିଙ୍କ ବାବଦରେ ପାଇଲେ ନାହିଁ, ଯାହାପରେ ସେମାନେ ଶୁଦ୍ଧିକ୍ରିୟା ମଧ୍ୟ ସାରି ଦେଇଥିଲେ। କିନ୍ତୁ ଏବେ 14 ବର୍ଷ ପରେ କାନ୍ତିଙ୍କର ଘର ବାହୁଡ଼ା ହୋଇଛି ଏବଂ ପୁଅଙ୍କ ପାଖକୁ ମା ଫେରିଛନ୍ତି, ଅର୍ଥାତ୍ ଦୁଇ ପୁଅ ମା କୋଳ ପାଇଛନ୍ତି। ସେଇଭଳି ସ୍ଥାନ ଅଲଗା ହେଲେ ବି ଆଜି ଯାଜପୁରରୁ ସେହି ସମାନ କାହାଣୀ ସାମ୍ନାକୁ ଆସିଛି। ଗୋଟିଏ ପଟେ ଆପଣ କାନ୍ତିଙ୍କୁ ଦେଖିଲେ, ଏଠି କିନ୍ତୁ ସୁରତ, ଯିଏକି ମାନସିକ ଭାବେ ଏବେ ବି ଦୁର୍ବଳ, କିନ୍ତୁ 14 ବର୍ଷ ପରେ ସେ ବି ଘରକୁ ଫେରିବାରେ ସଫଳ ହୋଇଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହଯୋଗ ଏବଂ ସହାୟତାରେ। ଏବଂ ତାଙ୍କୁ ଭିକ୍ଷାବୃତ୍ତି କରୁଥିବାର ଦେଖାଯାଇଥିଲା କେରଳର ଏର୍ଣ୍ଣାକୁଲମରେ, କିନ୍ତୁ ସେଠୁ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ପରିବାରକୁ ଫେରାଇଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ।